ପରୀକ୍ଷିତ ମହାରାଜକୁ ପଚାରିଦେଲେ ପରମହଂସ ଚୂଡ଼ାମଣି ଶୁକଦେବଜୀ ମହାରାଜ, 7 ଦିନ ହେଇଗଲା, ମରିବା ପାଇଁ ରେଡି ହେଇଯାଅ। ହସିଦେଲେ ପରୀକ୍ଷିତ, କହିଲେ ମହାରାଜ ମୋର ପୁଣି ମୃତ୍ୟୁ ଅଛି। 7 ଦିନ ଭାଗବତ କଥା ଶ୍ରବଣ କରି ସାରିଲା ପରେ ପୁଣି ମୋର ମୃତ୍ୟୁ ଅଛି। କହିଲେ ନିଶ୍ଚିତ ଭାବରେ ମରିବୁ। ଆଉ ମରିବି ନାହିଁ ଗୁରୁଦେବ, ଆଉ ମରିବି ନାହିଁ। କାହିଁକି? ମରଣେ ଭୟ କିଛି ନାହିଁ, ଅଜ୍ଞାନୀ ଜନ ସେ ମରଇ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ତୁମ୍ଭର କୃପା ହେଲା ଯେଣୁ ନାହିଁ ମୋ ଜନ୍ମ ମୃତ୍ୟୁ ତେଣୁ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
କହିଲେ ହେ ପରମହଂସ ଚୂଡ଼ାମଣି ଶୁକଦେବଜୀ ମହାରାଜ, ଆପଣଙ୍କର ଭଳିଆ ଗୁରୁ ପାଇଲା ପରେ ପୁଣି ମୋର ମୃତ୍ୟୁ ଅଛି। ବନ୍ଧୁଗଣ, ଶରୀରର ମୃତ୍ୟୁ ଅଛି କିନ୍ତୁ ଆତ୍ମାର ମୃତ୍ୟୁ ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତ।
ନାହିଁ।
ୟାକୁ ନିଆଁରେ କେହି ଜଳେଇ ପାରିବେ, ଅଗ୍ନିରେ କେହି ପୋଡ଼େଇ ପାରିବେ ନାହିଁ, ବର୍ଷାରେ ଭିଜି ପାରିବ ନାହିଁ।
ନାହିଁ।
ମନେ ରଖିଥିବେ, ଆମେ ସବୁଦିନ ବଞ୍ଚିଛୁ, କେବେ ମରିବା ନାହିଁ।
ନାହିଁ।
କାହିଁକି? ଏ ଧର୍ମ ପରମ ମଙ୍ଗଳ। ବ୍ୟାସ ସିଦ୍ଧାନ୍ତ ଜୀବନରେ ଭୁଲ ହେଇପାରିବ ବନ୍ଧୁଗଣ ଆସନ୍ତୁ, କାହିଁକି ପ୍ରତ୍ୟେକ ମୁହୂର୍ତ୍ତରେ ଆମ ପାଖରେ ମୃତ୍ୟୁ ଅଛି।
ନାହିଁ।
ଆୟୁର୍ନଶ୍ୟତି ପଶ୍ୟତାମ ପ୍ରତିଦିନ, ପ୍ରତ୍ୟେକ ଦିନ ମରୁଛୁ, ମରୁଛୁ କି ନାହିଁ? ଦେଖନ୍ତୁ, ଲେଖିଦେଲେ ଜଣେ ସନ୍ଥ, ମରଣକୁ ଭୟ କରୁ ଜିଇଥାଉ ନୀତି ମରୁ, ଏକ ସଙ୍ଗେ ଦୁଇ ଭାଇ ଜନମ ମରଣ। ଜୀବନରେ ଯାହା କିଛି ପାପ ପୁଣ୍ୟ ଅରଜିଛି, ଅନ୍ତିମରେ ଦେଖେ ଦିନେ ସତ୍ୟ ସପନ। ସବୁ ତ ତୁମରି କରୁଣା, କେଡ଼େ ମଜା ଏ ଦୁନିଆ ଭାଇ, ମଜା ଏ ଦୁନିଆ।
ଜୟ ଜୟ ସୀତାରାମ ଜୟ ସୀତାରାମ, ଜୟ ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ।
ମୃତ୍ୟୁକୁ ସମସ୍ତେ ଭୟ କରୁନାହିଁ, କିନ୍ତୁ ପରୀକ୍ଷିତ ମହାରାଜ କହିଦେଲେ ଭାଗବତ ଶ୍ରବଣ କଲା ପରେ ମୃତ୍ୟୁକୁ କେହି ଭୟ କର କାହିଁକି?
ନାହିଁ।
ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ମାଲିକ ଅଛନ୍ତି ଆମ ପାଖରେ। ଏଇ ସମଗ୍ର ଦୁନିଆକୁ ଯିଏ ଚଲଉଛି, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଯିଏ ଚଲଉଛି, ଏଇ ଦୁନିଆରେ ତାଙ୍କର ଭଜନ ଯେଉଁମାନେ କରନ୍ତି, ନା ମୃତ୍ୟୁ ଭୟ ଥାଏ ନା କାଳର ଭୟ ଥାଏ, କୌଣସି ଭୟ ତାଙ୍କୁ ରହିବ ଆହା, ଏଇ ଭବ ସମୁଦ୍ରରୁ ପାର କରିଦେବା ପାଇଁ ଭଗବାନ ଏକା ପର୍ଯ୍ୟାପ୍ତ।
ନାହିଁ।
ବନ୍ଧୁଗଣ, ଆଉ କାହାକୁ ଭଜନ କରିବା ପାଇଁ ପଡ଼ିବ? ଏତେ ବଡ଼ ଦୁନିଆରେ ଜଣେ ନାଉରୀରେ କରିଦେ ପାରି, କରିଦେ ପାରି। ଭଜନ ଶ୍ରବଣ କରିବା। କାହିଁକି? ଏ ଦୁନିଆରୁ ପାର କରିବା ପାଇଁ କେବଳ ଭଗବାନ ଅଛନ୍ତି।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଏତେ ବଡ଼ ଦୁନିଆକୁ ଜଣେ ନାଉରୀରେ କରୁଛି ପାରି ରେ, କରୁଛି ପାରି। ଦିନ ରାତି ସବୁବେଳେ, ଦିନ ରାତି ସବୁବେଳେ ହେଉଛି ଘାରି ରେ, ହେଉଛି ଘାରି। ଏତେ ବଡ଼ ଦୁନିଆକୁ ଜଣେ ନାଉରୀରେ କରୁଛି ପାରି ରେ, କରୁଛି ପାରି।
ଏତେ ବଡ଼ ଦୁନିଆରେ ଜଣେ ନାଉରୀ, ଜଣେ ନାଉରୀ। ଏତେ ବଡ଼ ଦୁନିଆରେ ଜଣେ ନାଉରୀ କରୁଛି।
ସାନ ବଡ଼ ତାର ନାହିଁ, ସଭିଙ୍କୁ ପାରି କରଇ। ଯିଏ ଯେଉଁଠି ଡାକିଲେ ଶୁଣୁଥାଏ କର୍ଣ୍ଣ ଡେରି। ସାନ ବଡ଼ ତାର ନାହିଁ, ସଭିଙ୍କୁ ପାରି କରଇ। ଯିଏ ଯେଉଁଠି ଡାକିଲେ ଶୁଣୁଥାଏ କର୍ଣ୍ଣ ଡେରି। ପ୍ରହ୍ଲାଦ ଡାକ ଦେଲା, ଆତଙ୍ଗ ଯେଣୁ ପଡ଼ିଲା। ପ୍ରହ୍ଲାଦ ଡାକ ଦେଲା, ଆତଙ୍ଗ ଯେଣୁ ପଡ଼ିଲା। ଭକ୍ତ ରଖିବାକୁ ସେଇ, ଭକ୍ତ ରଖିବାକୁ ସେଇ ସ୍ତମ୍ଭରୁ ଆପେ ବାହାରି। କରୁଛି ପାରି ରେ, କରୁଛି ପାରି, କରୁଛି ପାରି ରେ, କରୁଛି ପାରି।
ରାଧେ ରାଧେ।
ଦୁନିଆରେ ଜଣେ ନାଉରୀ ରେ, ସାରା ଏକା ଦୁନିଆରେ ଜଣେ ନାଉରୀ।
ଦୁଶାସନ ଅପମାନ ଦେଖିଲା ବେନି ନୟନ, କୋଟି କୋଟି ବସ୍ତ୍ର ଦେଇ ରଖିଲା ମାନ ତାହାରି। ଦୁଶାସନ ଅପମାନ ଦେଖିଲା ବେନି ନୟନ, କୋଟି କୋଟି ବସ୍ତ୍ର ଦେଇ ରଖିଲା ମାନ ତାହାରି। ତ୍ରେତୟାରେ ହେଲ ଜାତ, ନାମ ହେଲା ରଘୁନାଥ। ତ୍ରେତୟାରେ ହେଲ ଜାତ, ନାମ ହେଲା ରଘୁନାଥ। ରଘୁବଂଶ ଉଦ୍ଧାରିଣ, ରଘୁବଂଶ ଉଦ୍ଧାରିଣ, ବନେ ହେଲ ବନଚାରୀ। କରୁଛି ପାରି ରେ, କରୁଛି ପାରି, କରୁଛି ପାରି ରେ, କରୁଛି ପାରି।
ସାରା ଏକା ଦୁନିଆରେ ଏକା ନାଉରୀ, କରୁଛି ପାରି ରେ, କରୁଛି ପାରି, କରୁଛି ପାରି ରେ, କରୁଛି ପାରି।
କଳି ଯୁଗେ ନୀଳାଚଳେ ବସିଛ ବଡ଼ ଦେଉଲେ, ସେହି ହରେ ରାମ କୃଷ୍ଣ ଦାରୁ ବ୍ରହ୍ମେ ଛନ୍ତି ପୁରୀ। କଳି ଯୁଗେ ନୀଳାଚଳେ ବସିଛ ବଡ଼ ଦେଉଲେ, ସେହି ହରେ ରାମ କୃଷ୍ଣ ଦାରୁ ବ୍ରହ୍ମେ ଛନ୍ତି ପୁରୀ। ନଦିଆରେ ହେଲ ଜାତ, ନାମ ତାର ଶଚୀସୁତ। ନଦିଆରେ ହେଲ ଜାତ, ନାମ ତାର ଶଚୀସୁତ। ନିଜ ନାମ ନିଜେ ଗାଇ, ନିଜ ନାମ ନିଜେ ଗାଇ ଖେଲୁଥିଲେ ଭକ୍ତ ହରି। କରୁଛି ପାରି ରେ, କରୁଛି ପାରି। ଏତେ ବଡ଼ ଦୁନିଆକୁ, ଏତେ ବଡ଼ ଦୁନିଆକୁ ଜଣେ ନାଉରୀ ରେ କରୁଛି ପାରି ରେ, କରୁଛି ପାରି, କରୁଛି ପାରି ରେ, କରୁଛି ପାରି। ବୋଲ ଆନନ୍ଦ କନ୍ଦ ଭଗବାନ କି
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ବନ୍ଧୁଗଣ, ସେହି ଭଗବାନଙ୍କୁ ଯେଉଁମାନେ ଭଜନ କରନ୍ତି, ସ୍ମରଣ କରନ୍ତି, ଚିନ୍ତନ କରନ୍ତି, ମନନ କରନ୍ତି, ଭଗବାନ ଅବଶ୍ୟ ତାଙ୍କୁ ଏ ଦୁନିଆରୁ ପାର କରିଦିଏ। ବନ୍ଧୁଗଣ, ଦେଖିବା ଆଜିର ପ୍ରସଙ୍ଗ। ପୂଜ୍ୟ ମହୋଦୟ କହୁଥିଲେ, ସଭାପତି ମହୋଦୟ, ଯେ ଭାଗବତର ଜନ୍ମ, ଭାଗବତ କେମିତି ଅବତରଣ କଲେ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଏବଂ କାହିଁକି ଅବତରଣ କଲେ। ଦେଖିବେ, ସରସ୍ୱତୀ ନଦୀ କୂଳରେ ସୌମ୍ୟପ୍ରାସ ଆଶ୍ରମରେ ମହାମୁନି ବ୍ୟାସ ଦିନେ ବସିଛନ୍ତି ଆଉ ବିଚାର କରୁଛନ୍ତି।